ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ରାୟଗଡ଼ାବାସୀଙ୍କୁ 870 କୋଟି ଟଙ୍କାର ଭେଟି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଡିସେମ୍ବର 1ରୁ ବସିବ ବିଧାନସଭା। ଏଥର ଶୀତ ଅଧିବେଶନରେ ହୋହାଲ୍ଲା ମନା। କରୋନା କଟକଣା ଭିତରେ ଚାଲିବ ଗୃହ କାର୍ଯ୍ୟ। 3 ଦିନ ଧରି ହେବ ସମସ୍ତ ବିଧାୟକ ଓ ମନ୍ତ୍ରୀଙ୍କର କୋଭିଡ ଟେଷ୍ଟ। ଆମେରିକାରେ ବେକାବୁ କରୋନା। ଟିକାକରଣ ସତ୍ତ୍ୱେ କାୟା ବିସ୍ତାର କରୁଛି ଡେଲ୍ଟା ଭ୍ୟାରିଏଣ୍ଟ। ଦୈନିକ 90,000 ନୂଆ ମାମଲା। ସପ୍ତାହରେ ସଂକ୍ରମଣ 30% ବୃଦ୍ଧି। ଓକାକ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ବେଙ୍ଗାଲୁରୁରୁ ଓକୁଓଡିଡି କୁ ଗିରଫ କଲା ପୋଲିସ। ବେଙ୍ଗାଲୁରୁ ଅଭିମୁଖେ ଗଲେ ଦୁଇଜଣିଆ କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ବରଗଡ଼ ଡିଏସ୍ଡବ୍ଲ୍ୟୁଓ ପ୍ରୋଗ୍ରାମ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚନ୍ଦ୍ରା ସାହୁଙ୍କ ଘରେ ଚଢ଼ଉ। ଘରୁ ମିଳିଲା 3.5 ଲକ୍ଷ ଟଙ୍କା। ବରପାଲିରେ ଦୁଇ ମହଲା କୋଠା, ଦୁଇଟି ପ୍ଲଟ। ଏବଂ କାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଶିଳାସ୍ଥାପନ ପରେ ପୂର୍ଣ୍ଣାହୁତି। ଜମିଦାନ କରିଥିବା ବ୍ୟକ୍ତିଙ୍କୁ କରିବେ ସମ୍ବର୍ଦ୍ଧିତ। ମନ୍ତ୍ରଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ଚାଲିଛି 3 ଦିନିଆ ମହାଯଜ୍ଞ। ବିସ୍ତୃତ ଖବରକୁ ରାୟଗଡ଼ାବାସୀଙ୍କୁ 870 କୋଟି ଟଙ୍କାର ଭେଟି। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ରାୟଗଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। 11ଟି ବ୍ଲକର 2,52,191 ପରିବାରର 8,34,570 ହିତାଧିକାରୀଙ୍କୁ ମିଳିବ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ତେବେ ଏହା ସହ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମିଶନ ଶକ୍ତିର ମହିଳାଙ୍କ କାମକୁ ପ୍ରଶଂସା କରିଛନ୍ତି।
ସେ ଖୁସି ତାଙ୍କ ଆଖିରେ ମଧ୍ୟ ଦୃଶ୍ୟମାନ ହେଉଛି।
ରାୟଗଡ଼ାରେ ଅନେକ ପରିବର୍ତ୍ତନ ଆସିଛି, ଜଳସେଚନ ପାଇଁ ବ୍ୟବସ୍ଥା ହୋଇଛି।
ଶ୍ରୀମୟର ମଣିଙ୍କ କରକମଳରେ ରାୟଗଡ଼ାର ଉନ୍ନତି ପାଇଁ ଆଜି ସର୍ବମୋଟ 209ଟି ପ୍ରକଳ୍ପ ଏବଂ 870।
ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ହେଉ କି ରିକ୍ସା ଚାଳକ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଁ ଚାହେଁ ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ। ବର୍ତ୍ତମାନ ସୁଦ୍ଧା ସ୍ମାର୍ଟ ହେଲ୍ଥ କାର୍ଡରେ ରାଜ୍ୟରେ ରାୟଗଡ଼ା ସହ 17ଟି ଜିଲ୍ଲାର ଜନସାଧାରଣ ଯୋଡ଼ି ହୋଇସାରିଛନ୍ତି।
ଆଜି ରାୟଗଡ଼ା ପାଇଁ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ରାୟଗଡ଼ାର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଥିବା ଜାଣି ମୁଁ ବହୁତ ଖୁସି। ଆପଣମାନେ ହିଁ ପରିବର୍ତ୍ତନର ସାରଥି। ଜିଲ୍ଲାର 4000ରୁ ଅଧିକ ମିଶନ ଶକ୍ତି ଗ୍ରୁପର ମା ମାନେ ଆଜି ବିଭିନ୍ନ କାମରେ ସାମିଲ ହୋଇ ସକ୍ଷମ ହୋଇପାରିଛନ୍ତି। ଜଳସେଚନର ବିକାଶ ପାଇଁ ଆମର ଦୁଇଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କାମ ଶେଷ ହୋଇଛି। ଗୁଣୁପୁର ବ୍ଲକର 1000 ହେକ୍ଟର ଜମି ଏଥିରୁ ପାଣି ପାଇବ। ଖୁସିର କଥା, ଆଜି ରାୟଗଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର 8,30,000 ଲୋକ ସୁବିଧାରେ ବିନା ପଇସାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ଆସନ୍ତା ଡିସେମ୍ବର 1ରୁ ବସିବ ବିଧାନସଭାର ଶୀତ ଅଧିବେଶନ। ଏଥର ବି କରୋନା କଟକଣା ଭିତରେ ଚାଲିବ ଅଧିବେଶନ। ଅଧିବେଶନ ପୂର୍ବରୁ 3 ଦିନ ଧରି ସମସ୍ତ ବିଧାୟକ, ମନ୍ତ୍ରୀ, ବିଧାନସଭା କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ ସେମାନଙ୍କୁ ଅଧିବେଶନ ପାଇଁ ପ୍ରବେଶ ଅନୁମତି ମିଳିବ। ପ୍ରଶ୍ନକାଳ ସମୟରେ ବା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ହୋହାଲ୍ଲା କରିପାରିବେ ନାହିଁ। ଏନେଇ ସର୍ବଦଳୀୟ ବୈଠକରେ ସବୁ ଦଳକୁ ଜଣାଇ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସିମଲାରେ ବସିଥିବା ବାଚସ୍ପତିମାନଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 29 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଡିସେମ୍ବର 31 ତାରିଖ ଯାଏ ଚାଲିବ ଅଧିବେଶନ। ଶୀତ ଅଧିବେଶନରେ ରହିଛି 26ଟି କାର୍ଯ୍ୟଦିବସ।
ଆସନ୍ତା 29 ତାରିଖ ଦିନ ସକାଳ 11ଟା ବେଳେ ମୁଁ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଏକ ବୈଠକକୁ ଡାକିଛି। ମୁଖ୍ୟତଃ ଆପଣ ଜାଣିଛନ୍ତି, ନିକଟରେ ସିମଲାଠାରେ ସମସ୍ତ ଭାରତବର୍ଷର ବାଚସ୍ପତିମାନଙ୍କର ଏକ ଅଧିବେଶନ ହେଇଥିଲା, ଯେଉଁ ଅଧିବେଶନରେ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ମୋଦିଜୀ ଭର୍ଚୁଆଲି ତାଙ୍କର ବକ୍ତବ୍ୟ ପ୍ରକାଶ କରିଥିଲେ, ଏହାକୁ ଉଦ୍ଘାଟନ କରିଥିଲେ। ଏବଂ ସେଇ ଯେଉଁ 3 ଦିନିଆ, 2.5 ଦିନିଆ ଯେଉଁ ଆଲୋଚନା ଚକ୍ରରେ କେତେ ଗୁଡ଼ିଏ ଇମ୍ପର୍ଟାଣ୍ଟ ରେଜଲ୍ୟୁସନ୍ ପାସ୍ ହେଇଛି। ସେଇ ଇମ୍ପର୍ଟାଣ୍ଟ ଭିତରେ ଦୁଇଟି ଇମ୍ପର୍ଟାଣ୍ଟ ରେଜଲ୍ୟୁସନ୍ ହେଲା ଯେ ଆମର ବିଧାନସଭା ଚାଲିଲା ବେଳେ ମାନ୍ୟବର ରାଜ୍ୟପାଳ ଯଦି ବକ୍ତବ୍ୟ ଦେଉଛନ୍ତି, ସେତେବେଳେ କୌଣସି ଲୋକ ଡିଷ୍ଟର୍ବ କରିପାରିବେନି କିମ୍ବା ପ୍ରଶ୍ନକାଳ ସମୟରେ କୌଣସି ବିଧାୟକ ଡିଷ୍ଟର୍ବ କରିପାରିବେନି। Everybody has to patiently hear it. ଏଇ କଥାଟି ମୁଁ ଆସନ୍ତା 29 ତାରିଖ ଯେତେବେଳେ ଅଲ୍ ପାର୍ଟି ମିଟିଂ ଆସିବ, ସେଠି ସେମାନଙ୍କ ପାଖରେ ପ୍ରସ୍ତାବଟି ଅଲ୍ ଇଣ୍ଡିଆ ରଖିବି।
ଆମେରିକାରେ ବେକାବୁ କରୋନା। ଗତ ନଭେମ୍ବର ପରି ଏବର୍ଷ ମଧ୍ୟ ଆମେରିକାର କିଛି ସ୍ଥାନରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଟିକାକରଣ ସତ୍ତ୍ୱେ ଦେଶରେ କାୟା ବିସ୍ତାର କରୁଛି ଡେଲ୍ଟା ଭ୍ୟାରିଏଣ୍ଟ। 15 ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। କରୋନା ରୋଗୀଙ୍କ ଆଇସିୟୁ ବେଡ୍ର ଆବଶ୍ୟକତା କାରଣରୁ ଅନ୍ୟ ରୋଗରେ ପୀଡ଼ିତ ରୋଗୀଙ୍କୁ ମିଳୁନି ବେଡ୍। 2 ମାସ କରୋନା ସଂକ୍ରମଣ କମିବା ପରେ ପୁଣି ଦେଶରେ ବଢ଼ିଛି ସଂକ୍ରମଣ। ଦେଶରେ ଟିକା ମହଜୁଦ ଥିଲେ ମଧ୍ୟ ମେଡିକାଲରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମିଶିଗନରେ ସବୁଠୁ ଅଧିକ କରୋନା ମାମଲା ସାମ୍ନାକୁ ଆସୁଛି। ସମସ୍ତଙ୍କ ମାସ୍କ ପିନ୍ଧିବା ସହ ଟିକା ନେବାକୁ ସଚେତନ କରାଯାଉଛି। ଆମେରିକାରେ ଦୈନିକ ଆସୁଛି 90,000 କରୋନା ମାମଲା। ଦୈନିକ 1 ଲକ୍ଷ ମୁହାଁ କରୋନା ସଂକ୍ରମଣ ସଂଖ୍ୟା। ଏହି ସପ୍ତାହରେ ସଂକ୍ରମଣ 30% ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା ହାରାହାରି 1000 ରହୁଛି। ପ୍ରାୟ 3 ମାସ ହେବ ଏଭଳି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗାମୀ ଖ୍ରୀଷ୍ଟମାସ ଛୁଟିରେ ବିପଜ୍ଜନକ ସ୍ଥିତିକୁ ଆସିପାରେ କରୋନା। ଏହାକୁ ରୋକିବାକୁ ଖୁବ୍ କମ୍ ସମୟ ଥିବା କହିଛନ୍ତି ଆମେରିକାର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ଡକ୍ଟର ଆଣ୍ଥୋନି ଫାଉସି। ଆଗକୁ ବଡ଼ଦିନ ଛୁଟିରେ ଆମେରିକୀୟ ପରିବାର ଓ ବନ୍ଧୁଙ୍କ ସହ ଏକାଠି ହୋଇ ପର୍ବ ପାଳନ କରିବେ। ଏହା କରୋନା ସଂକ୍ରମଣ ବୃଦ୍ଧି କରିବାରେ ସହାୟକ ହେବ। ତେଣୁ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଓ ଟିକାକରଣକୁ ବୃଦ୍ଧି କରିଛନ୍ତି ଡକ୍ଟର ଫାଉସି। ଓକାକ ହ୍ୟାକର ମୁଖ୍ୟ ଅଭିଯୁକ୍ତ ଗିରଫ। ବେଙ୍ଗାଲୁରୁରୁ ମୁଖ୍ୟ ଅଭିଯୁକ୍ତ ଓକୁଡିରି ପାଶ୍ଚଲକୁ ଗିରଫ କଲା ଦିଲ୍ଲୀ ପୋଲିସ। ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁ ଅଭିମୁଖେ ଯାଉଛନ୍ତି। ହ୍ୱାଟ୍ସଆପ୍ ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗିଥିଲେ ହ୍ୟାକର। ଓକାକ ସିଇଓ ତଥା ଇଏନ୍ଆଇଟି ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକ ହ୍ୟାକରଙ୍କ ଶିକାର ହୋଇଥିଲେ। ତେବେ ମନୋଜଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗି ହ୍ୟାକର 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ପୂର୍ବରୁ ଦିଲ୍ଲୀରୁ ଗିରଫ ହୋଇଥିଲା ନାଇଜେରିଆନ ମୋରିସ୍। ନିୟମିତ ହେବେ ଠିକା ଡାଟା ଏଣ୍ଟ୍ରି ଅପରେଟର। ଲୋକସେବା ଭବନ, ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶାଳୟ, ଗୋପବନ୍ଧୁ ଏକାଡେମୀ, ସବ୍ ରେଜିଷ୍ଟ୍ରାର ଆଦି ଚାରିଟି ବିଭାଗର କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଠିକା ଡାଟା ଏଣ୍ଟ୍ରି ଅପରେଟରକୁ ନିୟମିତ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ତେବେ 3 ମାସ ମଧ୍ୟରେ ନିୟମିତ କରି ସମସ୍ତ ସୁବିଧା ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉପକୃତ ହେବେ 1500ରୁ ଅଧିକ କର୍ମଚାରୀ। ବୁର୍ଲା ଭୀମସାରରେ ପୁଣି କରୋନା କାୟା। ବାତିଲ ହେଲା ଏମବିବିଏସ୍ର ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ ଅଫଲାଇନ୍ ପରୀକ୍ଷା। ସମସ୍ତ ପରୀକ୍ଷା ଓ ପ୍ରାକ୍ଟିକାଲ ଅନଲାଇନ୍ ମାଧ୍ୟମରେ ହେବ ବୋଲି ସୂଚନା ଦେଇଛନ୍ତି ଭୀମସାର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜୟଶ୍ରୀ ଦୋରା। ଭୀମସାରର 22 ଜଣ ଛାତ୍ରଛାତ୍ରୀଙ୍କ ସହ 7 ଜଣ ଛାତ୍ର ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ପଜିଟିଭ୍ ଏମବିବିଏସ୍ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ପ୍ରଥମେ 22 ଜଣ ଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ବିଳମ୍ବିତ ରାତିରେ ସମସ୍ତଙ୍କୁ କୋଭିଡ 2 ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବାର୍ଷିକ ଉତ୍ସବ ପରେ ସେମାନଙ୍କ ନିକଟରେ ଲକ୍ଷଣ ଦେଖାଦେଇଥିଲା। ଟେଷ୍ଟିଂ କରାଯିବାରୁ ସମସ୍ତେ ପଜିଟିଭ୍ ଥିବା ଜଣାପଡ଼ିଥିଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ଯେଭଳି ଭାବରେ ବୁର୍ଲା ଭୀମସାରରେ ପୁଣି କରୋନା କାୟା ମିଳିଛି ଏବଂ ଏମବିବିଏସ୍ର ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଅଫଲାଇନ୍ ଏକ୍ଜାମକୁ ଏଥିପାଇଁ ବାତିଲ କରାଯାଇଛି, ସର୍ବମୋଟ କେତେ ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, କଣ ବିସ୍ତୃତ ସୂଚନା ରହୁଛି?
ଦେଖନ୍ତୁ, ବୁର୍ଲା ଭୀମସାରରେ 22 ଜଣ ଛାତ୍ରୀଙ୍କର କରୋନା ପଜିଟିଭ ଯେତେବେଳେ ବାହାରିଲା, ସେ ସମୟରେ ତାଙ୍କର ଯୋଉ ପରୀକ୍ଷା ଯୋଉ ରହିଛି, ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ ଯୋଉ ପରୀକ୍ଷା ରହିଥିଲା ତାକୁ ବାତିଲ କରିଦିଆଯାଇଛି ବର୍ତ୍ତମାନ। ଏବଂ ଯୋଉ ପ୍ରାକ୍ଟିକାଲ ଯେତେ ଯୋଉ ପରୀକ୍ଷା ଗୁଡ଼ିକ ରହିଛି ତାକୁ ଅନଲାଇନ ମାଧ୍ୟମରେ ହେବ ବୋଲି ଭୀମସାରର ଯିଏ ପ୍ରିନ୍ସିପାଲ ଅଛନ୍ତି ଡକ୍ଟର ଜୟଶ୍ରୀ ଦୋରା ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଜଣେ ଛାତ୍ରୀ ସେ ଘରକୁ ଯାଇଥିଲେ କିଛି ଦିନ ପୂର୍ବରୁ ଏବଂ ସେ ଆସିଲା ପରେ ଆନୁଆଲ ଫଙ୍କସନ ରହିଥିଲା ଭୀମସାରର, ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇଥିଲେ ଏବଂ ସେଇଠୁ ହିଁ ବର୍ତ୍ତମାନ ଯୋଉ ସଂକ୍ରମିତ ହେଇଛନ୍ତି ଅନେକ ଛାତ୍ରୀ। ଏବଂ ଏହାପରେ ଆଜି ପୁଣି ଏବେ ବର୍ତ୍ତମାନ ଯୋଉ ଛାତ୍ରମାନଙ୍କର ମଧ୍ୟ ଟେଷ୍ଟ ଚାଲିଛି, ତାଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ବର୍ତ୍ତମାନ 22 ଜଣ ଛାତ୍ରୀ ଯୋଉ ରହିଛନ୍ତି ପ୍ରଥମ ପର୍ଯ୍ୟାୟରେ ତାଙ୍କର ପଜିଟିଭ ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କୁ କୋଭିଡ 2 ହସ୍ପିଟାଲରେ ରଖାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ରହିଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଛାତ୍ର ଯୋଉମାନେ ଅଛନ୍ତି ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ ସମସ୍ତଙ୍କର ବର୍ତ୍ତମାନ କୋଭିଡ ଟେଷ୍ଟ କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଭୀମସାରରେ ଯୋଉ ଆନୁଆଲ ଫଙ୍କସନ ହେଲା, ଆନୁଆଲ ଫଙ୍କସନ କୋଭିଡ ଗାଇଡଲାଇନ ପାଳନ କରିକି ହେଇଛି ନା ନାହିଁ ବର୍ତ୍ତମାନ ତାହା ତଦନ୍ତ କରାଯାଉଛି। ଏବଂ ଯେହେତୁ 1000 ପାଖାପାଖି ଛାତ୍ରଛାତ୍ରୀ ଏକତ୍ରିତ ହେଇଥିଲେ ଗୋଟିଏ ସ୍ଥାନରେ, ତେଣୁକରି ସଂକ୍ରମଣ ଆହୁରି ଅଧିକ ବଢିବାର ସମ୍ଭାବନା ମଧ୍ୟ ଦେଖାଦେଲାଣି। ଯେହେତୁ ବର୍ତ୍ତମାନ ଛାତ୍ରମାନଙ୍କ ଟେଷ୍ଟିଂ କରାଯାଉଛି, ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଅନ୍ୟପଟେ ଛାତ୍ରୀମାନଙ୍କର ମଧ୍ୟ ଟେଷ୍ଟ କରାଯିବ। ଯେଉଁ ଛାତ୍ରୀମାନେ ବା ଛାତ୍ରମାନେ ନିଜକୁ ଅସୁସ୍ଥ ମନେ କରୁଛନ୍ତି ସେମାନେ ତୁରନ୍ତ ଅଧ୍ୟକ୍ଷଙ୍କୁ ଜଣାଇବା ପାଇଁ କୁହାଯାଇଛି ଏବଂ ସେମାନେ ନିଜେ ଆଇସୋଲେଟେଡ ରହିଯିବା ପାଇଁ କୁହାଯାଇଛି ଏବଂ କାହାରିକୁ ଭୀମସାର ଛାଡ଼ିବା ପାଇଁ ମଧ୍ୟ ମନା କରାଯାଇଛି। ସମସ୍ତେ ଭୀମସାରରେ ହିଁ ରହିବେ, ନିଜ ନିଜ ରୁମରେ ରହିବେ ଏବଂ ଯେଉଁମାନେ ଅସୁସ୍ଥ ଅନୁଭବ କରୁଛନ୍ତି ବା କୌଣସି ସିମ୍ପଟମ ତାଙ୍କ ପାଖରେ ଦେଖାଯାଉଛି ସେମାନେ ତୁରନ୍ତ ଟେଷ୍ଟ କରନ୍ତୁ ବୋଲି ଭୀମସାର ଅଧ୍ୟକ୍ଷ ଜୟଶ୍ରୀ ଦୋରା ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି। ବର୍ତ୍ତମାନ ଟେଷ୍ଟିଂ ଚାଲିଛି ଏବଂ ଏ ଯୋଉ ଟେଷ୍ଟିଂ ଯୋଉ ରହିଛି ଜୋରଦାର କରାଯାଇଛି, ବିଭିନ୍ନ ବିଭାଗରେ ଟେଷ୍ଟିଂ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କେବଳ 22 ଜଣ ଛାତ୍ରୀଙ୍କର ଯାହା ପଜିଟିଭ, ଯାହା ସରକାରୀ ସ୍ତରରେ ଯାହା ଡିକ୍ଲେୟାର କରାଯାଇଛି, 22 ଜଣ ଛାତ୍ରୀ ପଜିଟିଭ ହେଇଛନ୍ତି ଏବଂ ଅନ୍ୟ ଯୋଉ ଛାତ୍ର ବା ଛାତ୍ରୀମାନଙ୍କୁ ଯୋଉ ଟେଷ୍ଟିଂ କରାଯାଇଛି ତାଙ୍କ ରିପୋର୍ଟ ଆସିନି, କିନ୍ତୁ ଏଇ ସଂଖ୍ୟା ଆହୁରି ବଢିବ ବୋଲି ଅନୁମାନ କରାଯାଉଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏ ସଂଖ୍ୟା ଆଗକୁ ବଢିପାରେ, କାହିଁକି ନା ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପରେ ହିଁ 22 ଛାତ୍ରୀ ଯାହା ପଜିଟିଭ ସୂଚନା ମିଳୁଛି। ତେବେ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ତମାମ ସୂଚନା ଦେଉଥିଲେ ଏ ଦିଗରେ। ସୁନ୍ଦରଗଡ଼ ଜିଲ୍ଲାରେ ଏକ ସ୍କୁଲରୁ 51 ଛାତ୍ରୀ ପଜିଟିଭ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ପୂର୍ବରୁ ଅଷ୍ଟମ ଶ୍ରେଣୀ ଖୋଲିଥିବା ବେଳେ ଗତ 15ରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିଛି। ଛାତ୍ରୀ ନିବାସରେ ରହୁଥିବା ସମସ୍ତ ଛାତ୍ରୀଙ୍କର କରୋନା ଟେଷ୍ଟ କରାଯିବା ସହ ଚିହ୍ନଟ ହୋଇଥିବା 51 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କରୋନା ପଜିଟିଭ୍ ଏବେ ପର୍ଯ୍ୟନ୍ତ ଆମର 51 ଅଛନ୍ତି। ହଁ, ମେଡ଼ିକାଲ ଟିମ୍ ଆସିଲେ ସମସ୍ତେ, ଆଉ ଏଠାରେ ଫାଷ୍ଟ ଯେଉଁ ଛୁଆମାନେ ଟିକେ ସାଇନ୍ ସିମ୍ପଟମ୍ ଦେଖାଗଲା, ଯେମିତି କୋଲ୍ଡ ଆଣ୍ଡ କଫ୍ ଆଣ୍ଡ ସାମାନ୍ୟ fever, not all, very few, ସେମିତି ଛୁଆମାନଙ୍କର ଟେଷ୍ଟ ନେଲେ। ତାପରେ ଦେଖିଲା ବେଳକୁ ଟିକେ ସଂଖ୍ୟାଟା ବାହାରିଲା ବେଳକୁ କହିଲେ ଯେ ଆମେ ସମସ୍ତଙ୍କୁ କରିଦେବା।
ଆପଣ ଦେଖୁଛନ୍ତି ନ୍ୟୁଜ ଆଲର୍ଟ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ବୀର ସୈନିକଙ୍କୁ ବୀରତ୍ୱ ମେଡାଲ। ରାଷ୍ଟ୍ରପତି ଭବନରେ ଗଲୱାନ ଘାଟିରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଚୀନ ସୈନିକଙ୍କୁ ମୁହଁତୋଡ଼ ଜବାବ ଦେଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମହାବୀର ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କ ପତ୍ନୀ ଓ ମା ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଲଦାଖ ସେକ୍ଟରରେ ଅପରେସନ ସ୍ନୋ ଲିଓପାର୍ଡ ରେ ସେ ସାମିଲ ଥିଲେ। ଓଡ଼ିଶାର ବୀରପୁତ୍ର ନାୟବ ସୁବେଦାର ନୁଦୁରାମ ସୋରେନଙ୍କୁ ବୀରଚକ୍ରରେ ସମ୍ମାନିତ କରାଯାଇଛି। ଗଲୱାନ ଭ୍ୟାଲିରେ ଭାରତ ଚୀନ ସଂଘର୍ଷରେ ଶହୀଦ ହୋଇଥିବା 20 ଜଣ ସେନାଙ୍କ ମଧ୍ୟରୁ ସେ ଜଣେ ଥିଲେ। କାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସକାଳ 9:30ରେ ପୁରୀରେ ପହଞ୍ଚିବେ। 9:45ରୁ 10ଟା ମଧ୍ୟରେ ଶିଳା ବିଜେ ହେବ। ତେବେ ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ହେବ। ପରେ 10ଟା 10:45ରୁ 11ଟା ମଧ୍ୟରେ ପୂର୍ଣ୍ଣାହୁତି ଦିଆଯିବ। ଏହି ଅବସରରେ ପରିକ୍ରମା ପ୍ରକଳ୍ପର ଅନାବରଣ କାର୍ଯ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ତିନିଦିନିଆ ମହାଯଜ୍ଞର ଦ୍ୱିତୀୟ ଦିନ ଆଜି ମଧ୍ୟ ଶ୍ରୀମନ୍ଦିର ଈଶାନ୍ୟ କୋଣରେ ଥିବା ଯଜ୍ଞ ବେଦୀରେ ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ ଓ ପୂଜାର୍ଚ୍ଚନା ଚାଲିଛି। ସୂର୍ଯ୍ୟ ପୂଜା ସହ ହୋ ପୂଜାର ଆୟୋଜନ କରାଯାଇଥିଲା। ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତିବିଶେଷ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ସମୟରେ ଶ୍ରଦ୍ଧାଳୁମାନେ ବଡ଼ ଦେଉଳକୁ ଉତ୍ତର ଦ୍ୱାର ପରିବର୍ତ୍ତେ ସିଂହଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିବେ।
କାଲିର ପ୍ରୋଗ୍ରାମରେ ଅନରେବଲ ଚିଫ ମିନିଷ୍ଟର ବି ଆସିବେ, ତ ତାର ବି ସବୁ ପ୍ରକାରର ପ୍ଲାନିଂ और କୋଅର୍ଡିନେସନ ଆମେ କରିସାରିଛୁ। ପ୍ରୋଗ୍ରାମ 9:30ରେ ଆରମ୍ଭ ହେବ। ପ୍ରଥମେ ଆମେ ଯେଉଁମାନେ ବି ଆମର ଏଇ ପ୍ରୋଜେକ୍ଟରେ ଲ୍ୟାଣ୍ଡ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କୁ ଫେଲିସିଟେଟ୍ କରିବାର ପ୍ରୋଗ୍ରାମ ରହୁଛି। ତାପରେ ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂର ପ୍ରୋଗ୍ରାମ ରହୁଛି। ତାପରେ ମହାୟଜ୍ଞ ଯାହା ବି ଚାଲିବ, ସେଥିରେ ସବୁ ଡିଗ୍ନିଟରିଜ ମାନେ ଯୋଗ ଦେବେ और ପାର୍ଟିସିପେଟ୍ କରିବେ। ୟା ଛଡ଼ା ଆପଣଙ୍କୁ କିଛି ଯଦି ପଚାରିବାର ଅଛି, ଆପଣ ପଚାରିବେ। ଏଇ ପ୍ରୋଗ୍ରାମରେ ଆମର ଅନରେବଲ ଚିଫ ମିନିଷ୍ଟର ଭାଗ ନେବେ। ତା ଛଡ଼ା ଏଣ୍ଟାୟାର କ୍ୟାବିନେଟକୁ ବି ଇନଭାଇଟ୍ କରାଯାଇଛି।
ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଦର ଅହେତୁକ ବୃଦ୍ଧିର ତୀବ୍ର ପ୍ରତିବାଦ। ପୁଣି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜୁ ମହିଳା ଯୁବ ଛାତ୍ର ଓ ଜନତା ଦଳ ପକ୍ଷରୁ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ରାସ୍ତା ଉପରେ ଚୁଲି ଜଳାଇ ପ୍ରତିବାଦ ଚାଲିଛି। ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି। ଦର ନ କମିବା ଯାଏ ପୁରପଲ୍ଲୀରେ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛି ଦଳ। କେନ୍ଦ୍ର ସରକାର ଅଚ୍ଛେ ଦିନର ସ୍ୱପ୍ନ ଦେଖାଇ ଦେଶବାସୀଙ୍କୁ ଠକିଥିବା ବିଜେଡି ଅଭିଯୋଗ କରିଛି।
ସବୁ ପେଟ୍ରୋଲ ପମ୍ପରେ ତାଙ୍କର ଫଟୋ ମାରି ଦେଇଛନ୍ ଉଜାଲା ଗ୍ୟାସ୍। ଯେ ଉଜାଲା ଗ୍ୟାସ୍ ବୋଲିକିରି କହୁଥିଲେ, ଉଜାଲା ମ୍ୟାନ୍ କରୁଥିଲେ, ସେ ଆଜି ଅନ୍ଧାର ହେଇଗଲେନ। ଆଜି ସେଥିର୍ଲାଗି ଆମର ଏଇଟା ପ୍ରତିବାଦ। ଆଜି ପ୍ରତିବାଦ ଆମେ ଆରମ୍ଭ କରିଛୁ ସବୁ ସାରା ଓଡ଼ିଶାରେ, ସବୁ RDC କ୍ଷେତ୍ରରେ। ଆଜି ଏଇ ପ୍ରତିବାଦରେ ମୁଁ ଭାବୁଛେ ତାଙ୍କର କାନକୁ ଯିବା, ସେମାନେ ସୁଧରି ଯିବେ, ଦାମ କମାବେ। ଯଦି ନାଇଁ ହେବା, ଏଇଟା ଆମେ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ ଆମର ପ୍ରତିବାଦ।
ତାଙ୍କୁ ଆଗ ଉଜ୍ଜଳା ଯୋଜନାରେ ଇଏ ଗ୍ୟାସ୍ ଦେଲେ, ତାପରେ ପୁଣି ଏଭଳିଆ ରେଟ୍ ବଢ଼େଇଛନ୍ତି। 70 ବର୍ଷରେ ଯେତିକି ରେଟ୍, ସ୍ୱାଧୀନତା ପରେ 70 ବର୍ଷରେ ଯେତିକି ରେଟ୍ ବଢ଼ିନଥିଲା, ବିଗତ 3 ବର୍ଷରେ ତା ଡବଲ ରେଟ୍ ବଢ଼ିଯାଇଛି। ତ ଏଇଟା ଦୁର୍ଭାଗ୍ୟଜନକ ଏବଂ ଗୋଟେ ପ୍ରକାର ଦେଶର ଗରିବ ଲୋକଙ୍କ ପ୍ରତି ଗୋଟେ ଅସମ୍ମାନ ଏବଂ ଗୋଟେ ଛଳନା।
ଭିଜିଲାନ୍ସ ଜାଲରେ DSWO programme officer. Bargarh DSWO programme officer Chandra ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରପାଲି ସ୍ଥିତ ବାସଭବନ ଓ ବରଗଡ଼ ଅଫିସରେ ଏକକାଳୀନ ରେଡ୍ ଚାଲିଛି। ଚଢ଼ଉ ବେଳେ ଘରୁ ପୁଳାପୁଳା ଟଙ୍କା ଜବତ ହୋଇଛି। ବାହାରିଲାଣି 3,54,420 ଟଙ୍କା। ତେବେ ଚଢ଼ଉରେ ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବରପାଲିରେ 2 ମହଲା କୋଠା, 2ଟି ପ୍ଲଟ୍, 2ଟି ଚାରିଚକିଆ ଗାଡ଼ି ଓ ସୁନାଗହଣା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।
ଏପର୍ଯ୍ୟନ୍ତ ବାହାରି ନାହିଁ, ଖାଲି ଟଙ୍କା ବାହାରିଛି 3 ଲକ୍ଷ, ଯେଉଁ ଟଙ୍କା କି ମୋର ହଜବେଣ୍ଡ ତଳ ଘରଟା ଆମର ଖରାପ ହେଇଯାଇଥିଲା। ଦୀର୍ଘ ଦିନ ହେଲା ଆମେ ଭଡ଼ା ଦେଇକି ଭଡ଼ାରେ ଚଳୁଥିଲୁ। ସେଇ ଭଡ଼ା ପଇସାରେ ସେ ଜମା କରିକି ରଖିଥିଲେ। ଏବେ ସେ ଟଙ୍କା ସେ ରିପେୟାର ପାଇଁ କାଢ଼ିକିନା ରଖିଛନ୍ତି, ସେଇ ଟଙ୍କା ବାହାରିଛି। ସେଟା ତ ଲୋନ୍ରେ ମୁଁ ନିଜେ କରିଛି, ହ୍ୟାଣ୍ଡିକ୍ୟାପ୍ଟ ବୋଲି ମୁଁ ଯିବା ଆସିବାକୁ ଗାଡ଼ିଟା ରଖିଛି। ମୋର ଲୋନ୍ରେ ଆଣିଛି, ଲୋନ୍ରେ ଅଛି। ପୂର୍ଣ୍ଣ ଭାବରେ ମୁଁ ସହଯୋଗ କରୁଛି। ମୋ ନାଁରେ ମିଥ୍ୟାରେ କିଏ ବି ଏଲିଗେସନ୍ ଆଣିକିନା କରିଛି, ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରୁଛି। ସେମାନେ ବସିଛନ୍ତି, ସବୁଆଡ଼େ ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି, ସେମାନେ କରୁଛନ୍ତି।
କୋର୍ଟରେ ହାଜର ହେଲେ କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ। ଦୀପୁ ଓ ଓମ୍ ହତ୍ୟା ମାମଲା ସହ ଅନ୍ୟ ମାମଲା ଶୁଣାଣି ପାଇଁ ଡି ବ୍ରଦର୍ସକୁ କଟକ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଛି। ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତ ହାଜର ହୋଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଉଭୟଙ୍କୁ କୋର୍ଟରେ ହାଜର କରିଛି କମିଶନରେଟ୍ ପୋଲିସ। ନିଶାଯୁକ୍ତ ସ୍ପ୍ରେ ମାରି ଘର ଲୋକଙ୍କୁ ଅଚେତ କରି ସୁନାଗହଣା ଲୁଟି ନେବା ଘଟଣା। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। 10 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟି ନେଇଥିଲେ ଲୁଟେରା। ପୁରୀ ଜିଲ୍ଲା ପିପିଲି ଥାନା ସିଆଇଏଫ୍ଏ ନିକଟ ହ୍ୱାଇଟ୍ ରୋଜ୍ ଡୁପ୍ଲେକ୍ସରୁ ଚୋରି ହୋଇଥିବା ବେଳେ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ରାଧାନାଥ ଦାସ ଭଡ଼ାରେ ରହୁଥିବା ବେଳେ ତାଙ୍କ ଝିଅର ବାହାଘର ଆସନ୍ତା ଡିସେମ୍ବର ମାସରେ। ଝିଅର ନିର୍ବନ୍ଧ ପାଇଁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର କିଣି ଘରେ ରଖିଥିଲେ। ରାଧାନାଥ ରାତିରେ ଡ୍ୟୁଟିକୁ ଯାଇଥିବା ବେଳେ ଘରେ ଥିବା ଲୋକଙ୍କୁ ନିଶାଯୁକ୍ତ ସ୍ପ୍ରେ ମାରି ଅଚେତ କରିଦେଇଥିଲେ। କୌଶଳକ୍ରମେ ଘରର କବାଟ ଖୋଲି ଆଲମିରାରେ ଥିବା ସବୁ ସୁନା ଅଳଙ୍କାର ଓ କିଛି ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ପିପିଲି ପୋଲିସ ସିସିଟିଭି ଫୁଟେଜ ଓ ଫରେନ୍ସିକ୍ ଟିମ୍ ଜରିଆରେ ତଦନ୍ତ ଚଳାଇଥିଲା। ଅଭିଯୋଗ ଅନୁସାରେ ମାମଲା ରୁଜୁ ହେବା ସହ ଜଣେ ସନ୍ଦିଗ୍ଧକୁ ନେଇ ତଦନ୍ତ ଜାରି ରଖିଥିଲା। ଖୁବ୍ଶୀଘ୍ର ଚୋରି ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପିପିଲି ଥାନା ଅଧିକାରୀ କହିଛନ୍ତି।
ନାଥ ଦାସ ବୋଲି ଜଣେ ବ୍ୟକ୍ତି ସିଫା ପାଖରେ ରହୁଛନ୍ତି। ତାଙ୍କ ଘରୁ ରାତିରେ ଲେଟ୍ ନାଇଟ୍ରେ ଶୋଇଥିଲା ବେଳେ ସୁନା ଗହଣା ତାଙ୍କ ଝିଅ ବାହାଘର ପାଇଁ ରଖିଥିଲେ। ତାଙ୍କ କହିବା ଅନୁସାରେ 9-10 ଲକ୍ଷ ଟଙ୍କା ଭିତରେ ସୁନା ଗହଣା। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ମଧ୍ୟ ହେଇଛି, 514/21 under section 457, 380 IPC, ଏବଂ ସବୁ CCTV footage ଯେଉଁ ଅଛି ଆଖପାଖରେ ଯେତିକି, ସେଗୁଡ଼ା ମଧ୍ୟ ଆମେ କଲେକ୍ସନ୍ କରିକି ଆଣିଛୁ। ଆଶା କରୁଛୁ ସେଟା ଡିଟେକ୍ଟ ଖୁବ୍ ଶୀଘ୍ର ହେଇଯିବ ଆମେ।
ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର।